ମାଲିକ ଘର ଦେଖିଥିଲୁ, ତୁ ଯାହା ସାଥିରେ ରହିବୁ ତାଙ୍କୁ ବି ଦେଖିକି ଯାଇଥିଲୁ ଆମେ।
No, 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 no.
କଥା କହୁଛୁ ବଡ ବଡ ଆଁ?
ଏବେ ଆମେ ବାହାରିବୁ ବୁଲିବା ପାଇଁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ବି ଥିବେ। ବର୍ତ୍ତମାନ ଆମେ କାଲି ପଳେଇ ଆସିଥିଲୁ କୁଆଡ଼େ? ପୁରୀରୁ ବାହାରିକି ଶାଳୀ ଘରକୁ ପଳେଇ ଆସିଥିଲୁ। ଆଉ ବାଟ ଯାକ ବାଟ ଯାକ ବହୁତ ହଇରାଣ ହରକତରେ ଆସିଥିଲୁ।
ଆଜି ହେଉଛି second ଦିନ। ଆପଣମାନେ ତ ବ୍ଲଗ୍ ଦେଖିକି ଜାଣିଥିବେ କେମିତି ଆମେ ହଇରାଣ ହେଇଛୁ।
ଆପଣମାନେ ସବୁ ବ୍ଲଗ ଦେଖିକି ଜାଣିଥିବେ ଅଲରେଡି।
ବାକି ଆଜି ହେଲା ନେକ୍ସଟ ଡେ, ସେକେଣ୍ଡ ଦିନ। ଦେଖନ୍ତୁ, ମୋ ପତିଦେବ ମୋର ମୁଣ୍ଡରେ ଓଢ଼ଣା ଦେଇ ଦେଇଛନ୍ତି, ମାନେ ଦିନ ବେଳେ ଡ୍ରେସ୍।
ଦେଢ଼ ଶାଶୁ, ଦେଢ଼ ଶାଶୁ।
ମୁଁ ଭୁଲି ଯାଇଥିଲି, ମୋ ହଜବେଣ୍ଡ ମନେ ପକେଇ ଦେଉଛନ୍ତି କି ମୁଁ ଦେଢ଼ ଶାଶୁ ହେବି ବୋଲି, ବଟ୍ ମୋର ମନେ ପଡ଼ୁନି। ତ ଓଢ଼ଣା ଦେଇ ଦେଇକି ମୋତେ ବୁଲଉଛନ୍ତି। ଆକ୍ଚୁଆଲି ଆମେ ସବୁ ମାନେ ଜଲ୍ଦି ଜଲ୍ଦି ଗାଧା ପାଧା ସବୁ ସାରିଦେଲୁଣି, ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ଆଉ ବାକି ଖାଇଦେଇକି ଆମେ ବାହାରି ଯିବୁ ବୈଷ୍ଣବ ଦେବୀ ଦର୍ଶନ ପାଇଁ।
ଗୋଟେ ନୂଆ ଜାଗା, ବୈଷ୍ଣବ ଦେବୀ ଜାଗା।
ନୟାଗଡ଼ ପାଖରେ ଆପଣ
ହୁଏତ ଆମେ ଦେଖିନୁ କେବେ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଆମେ ଶୁଣିବାକୁ ପାଉଛୁ।
ସମସ୍ତେ ଯିବୁ, ମାନେ ସମସ୍ତେ ମାନେ ଆମେ ଚାରି ଜଣ ଯିବୁ, ଝିଅ, ଜ୍ୱାଇଁ ଆଉ ଆମେ ଦି ଜଣ, ସମସ୍ତେ ମିଶିକି ଯିବୁ ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ। ଆପଣମାନେ କି କି ସେ ଜାଗାକୁ ଯାଇଛନ୍ତି? ଯେହେତୁ ଏବେ ନୂଆ ଉଦ୍ଘାଟନ ହେଇଛି, ପ୍ରତିଷ୍ଠା ହେଇଛନ୍ତି ଠାକୁରାଣୀ, ତ କିଏ କିଏ ସବୁ ଯାଇଛନ୍ତି କମେଣ୍ଟ କରିବେ। ବାକି ଯେଉଁମାନେ ଯାଇନାହାନ୍ତି, ଆଜି ଆମ ବ୍ଲଗ୍ ଜରିଆରେ ଆମେ ଆପଣମାନଙ୍କୁ ଦେଖେଇଦେବୁ ସମସ୍ତଙ୍କୁ।
ହୁଏତ ଆମେ ଯାଇନୁ କେତେବେଳେ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଭାବୁଛୁ ମାନେ ଶୁଣିବାକୁ ପାଉଛୁ ଜାଗାଟା ବହୁତ ଭଲ ହେଇଛି। ତ ଗଲା ପରଠୁ ଆପଣମାନଙ୍କୁ ଆମେ ଦେଖେଇବୁ ଜାଗାଟା କେମିତି ସବୁ ହେଇଛି।
ଆପଣମାନେ କହିବେ ଭଲ ହେଇଛି ନା ଖରାପ ହେଇଛି। ଆଉ ବାକି ଆମେ ଏଇଠି ବସିକି ବ୍ଲଗ୍ କରୁଛୁ, ସେପଟେ ସବୁ କ'ଣ କ'ଣ କାମ ଚାଲିଛି। ଚାଲନ୍ତୁ ଆମେ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମକୁ ତ ଦେଖୁଛନ୍ତି ସବୁବେଳେ, ବଟ୍ ଏଠି ଥିବା ଲୋକମାନେ ସବୁ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଖା ହବା, ସମସ୍ତଙ୍କ ସହିତ କଥା ହେବା।
ମୁଁ କଳା ଦେଖାଉନି।
ତୁ ଗୋରିଟା।
ମୁଁ ଗୋରିଟା, ତୋଠୁ ଗୋରିଟା।
ନିଅ। ଏଠି କ'ଣ ମାନେ ଚା ପିଆ ସରିଲାଣି, ଆଉ ଗୋଟେ କ'ଣ ଖାଉଥିଲ?
ସେଉ ଖିଆ ହଉଥିଲା।
ମାନେ ଛଣା ସେଉ ଖାଉଥିଲ, ଏବେ ସେଉ ଖାଉଛ ଆଉ ଫଳ ଆଉ।
ଆଜ୍ଞା।
ଚାଲ, ଆଉ କେତେବେଳେ ଯିବା? କେତେବେଳେ ଯିବା, କେତେବେଳେ?
ଜଳଖିଆ ତ ଖାଇବାନି ବର୍ତ୍ତମାନ ଘରେ।
କାହିଁକି ଖାଇବନି?
ଆକ୍ଚୁଆଲି ପଚାରିଥିଲେ ଜଳଖିଆ କରିବେ କି ନାହିଁ।
ନା, ଆକ୍ଚୁଆଲି ଖିଆ ହେବନି ଏଇଥିପାଇଁ କି କାଲି ରାତିରେ ଚିକେନ୍ ଖିଆ ହେଇଛି, ତ ତେଣୁକରି ଆଉ ଜଳଖିଆ ଫଳଖିଆ କିଛି ଖାଇବା ନାହିଁ। ଆମକୁ ଯେହେତୁ ଜଲ୍ଦି ଯିବାର ଅଛି, ତେଣୁକରି ଡାଇରେକ୍ଟ ଭାତ ଖାଇଦେଇକି ପଳେଇବୁ। ଜଳଖିଆ ଖାଇବୁନି କହିକି ଏଇଠି ଖିଆ ଚାଲିଲାଣି।
ଜଳଖିଆ ତ ଆଉ କ'ଣ ଜଳଖିଆ?
ଫ୍ରୁଟ୍ସ ଖିଆ ଚାଲିଛି। ମୋର ବି ଗୋଟେ। ଏଠି ମିଟୁକୁ ଦେଖନ୍ତୁ, ମେଞ୍ଚାଏ ସୁଇଟ୍ କର୍ନ ଖାଇକି ସେ ବି ପୋଜ୍ ଦେଇଦେଲାଣି। ମିଟୁ, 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 ମିଟୁ। ସେ ସାଇଲେଣ୍ଟ ହେଇଯାଇଛି ନୂଆ ଲୋକ ଦେଖିକି। ମିଟୁ, ସେ ସାଇଲେଣ୍ଟ ମୋଡ଼ରେ ଅଛି। କାଲିର ମୌସମକୁ ଦେଖନ୍ତୁ, ଏଇ ରହିଲା ଆଜିର ମୌସମ। ସେ ଆଗକୁ ପଳେଇ ଯାଇଛି। ଇଏ ହେଉଛି ମିନି ଗାର୍ଡ଼େନ୍ ଏଟା, ମିନି ଗାର୍ଡ଼େନଟା। ଏଠି ଆମର ବାପା ବସିଛନ୍ତି, ଖରା ଖାଉଛନ୍ତି। ବାପା, ଖରା ଖାଉଛ? ବାପା, ଖରା ଖାଉଛ? ଭଲ ଲାଗୁଛି ଖରା? ବାକି ଇଏ ରହିଲା ପ୍ରଚଣ୍ଡ ଖରା, ଚାହିଁ ବି ହେଉନି ଖରାକୁ। ମିନି ଗାର୍ଡ଼େନରେ ଫୁଲ ବି ଫୁଟିଛି। ଆରେ ହେ, ଢେର ସାରା ଲଙ୍କା ବି ହେଇଛି। ଏପଟେ ଦେଖନ୍ତୁ ଗୋଟେ କଳା ଲଙ୍କା, ଏଇ ସେବତୀ ଫୁଲ, ଏଇଟା ରୋଜ୍, ବଟ୍ କିଛି ଫୁଟିନି, କୁନୁ କୁନୁ ରୋଜ୍ଟା। ଏଇଟା ହେଉଛି ଟିକେ ଟଗର, ଛୋଟ ଟଗର। ଇଏ ଗୋଟେ ଲଙ୍କା, ଏଇଟା ହେଉଛି କୋଳି ଲଙ୍କା, ଯେଉଁଟାକି ଦେଶୀ ଲଙ୍କାଟା। କୁଆଡ଼େ ଗଲା? ଏଇଠି ରେଡ଼୍ ରେଡ଼୍ ହେଇଛି ପୁରା। ଇଏ ଗୋଟେ ଗ୍ରୀନ୍, ଏପଟେ ରେଡ଼୍। ଇଏ ରହିଲା ମିନି ଗାର୍ଡ଼େନ୍। ଆଉ ରୋଡ କହୁଛନ୍ତି ବୋର ହଉଛୁ, ଯା ରୋଡ ଆଡେ ମନ୍ଦିର ଦେଖି ଦେଖି ଆସିବୁ।
ତୁ ତା ସାଥିରେ ଯିବୁ ବୋଧେ? ତୁ ତା ସାଥିରେ ଯିବୁ ବୋଧେ?
ଦେଖିବା ପାଇଁ ସେ ଦେଖିଛି ନା, ସେ ଦେଖିବା ପାଇଁ ନବ। ସେ ଡନ୍ ଡଗ୍ ଡିଓ।
ଆରେ, ଏଇ ରୋଡଟା ହିଁ ସବୁଠାରୁ ମନ୍ଦିର ଅଛି।
ଯାଇଛି ମ, ଜାଣିନି, କାଳୀ ପୂଜା କଲାବେଳେ ଜାଣିଛି। ତୁ କଣ ଦେଖିବୁ? ତୁ ଆଗରୁ ଆମେ ସବୁ ଦେଖିକି ଯାଇଛୁ, ଇଏ ପୁଣି ଦେଖେଇବ।
ଆମେ ଦେଖିକି ଯିବାରୁ ତୁ ଏଠିକି ଆସିଛୁ।
ସେଇ।
No, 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 no.
ତୁ ତାପରେ ଆସିଲୁ, ତୁ କାହା ଆମକୁ ଦେଖଉଛୁ?
ଆରେ।
ବୁଝିପାରୁନି ନା, ସେ ଆଉ କିଛି ସବୁ ଦେଖିଦେଇଛି, ଆମେ କିଛି ଦେଖିନେ।
ଆମେ ସିନା ଘରେ ଦେଖିକି ଗଲାରେ ଆସିଲି, ତମ ବାହାରେ ଦେଖିକି।
ହଁ, ବାହାରେ ବି ଦେଖିଥିଲୁ। ଆମକୁ ବାହାରେ ଭଲ ଲାଗିଥିଲା ବୋଲି ତାପରେ
ଆମେ କଣ ଖାଲି ଘର, ଖାଲି କଣ ଘର ଦେଖିଥିଲୁ? ତୁ ଯାହା ସାଥିରେ ରହିବୁ ତାକୁ ବି ଦେଖିକି ଯାଇଥିଲୁ ଆମେ।
ସମସ୍ତଙ୍କୁ ଦେଖିକି ଯାଇଥିଲୁ।
କଥା କହୁଛୁ ବଡ ବଡ ଆ।
ସବୁ କିଛି କରିପାରିବେନି। ତାର ଫ୍ୟୁଜ ହେଇଗଲା। ସେ ଯୋଉ ଜୋସରେ କହିଥିଲା, ସବୁ କିଛି ତାର ଫ୍ୟୁଜ ଉଡ଼ିଗଲା।
ଆମେ ଖାଆନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଏଠି ବଢ଼ା ବଢ଼ି ହେଇଗଲାଣି। ପଖାଳ ଖାଇଦେଇକିନା ଆମେ ଦେଶୀ ପିଆଜ।
ଦେଶୀ ପିଆଜ। ଅଛି ଭଜା, ତା ସହିତ ପାଗ ପାଣି, ପଖାଳ ପାଣି ପଡ଼ିଯିବ ଟିକେ ପେଟରେ, ପେଟ ଥଣ୍ଡା କରିଦେଇକି ଯିବୁ ଆମେ ବୁଲିବା ପାଇଁ। ବୁଲିବା ପାଇଁ ଯିବୁ। ବର୍ତ୍ତମାନ ସମସ୍ତଙ୍କର ଆମର ପଖାଳ ରେଡ଼ି, ସମସ୍ତଙ୍କ ଖାଇବା ବି ରେଡ଼ି। ବାକି ରକିଙ୍କର ହେଉଛି ଗରମ, ସେ ଗରମ ଖାଉଛନ୍ତି, ବାକି ଆମେ ସବୁ ପଖାଳ। ସବୁ ଖାଇସାରିଲେ ସେ ବର୍ତ୍ତମାନ ବାସନ ବାଲି ବାସନ ଗୋଟେଇବେ। ଆମେ ଖାଇପିଇ ସବୁ ପଳେଇଲା ପରେ ବାସନ ବାଲି ବାସନ ଗୋଟେଇବେ ନା?
ସେ ବାସନ ବାଲି, ବାସନ ବାଲି।
ଗୋଟଉଛନ୍ତି ତ ସେଇଆ ନା?
ନା, ସେ ହେଉଛି ଘରର ବୋହୂ।
ବୋହୂ, ଚାକରାଣୀ।
ହଁ, ଘରର ଚାକରାଣୀ। ନାଇଁ ନାଇଁ, ଘରର ବୋହୂ, ସରି ସରି।
ଶାଶୁ କହୁନାହାନ୍ତି ତମେ କୋଉ ଘର ଚାକରାଣୀ ବୋଲି।
କହିବାକୁ ପଡ଼ିବ ଏଥର ବୋଉଙ୍କୁ, ଚାକରାଣୀ କହିଦବ।
ବୋଉ କାଲି କହିଲେ ବା, ମୁହଁ ଖୋଲିଛି ପୁଣି ଆହୁରି ପୁଣି କଣ କହୁଛୁ, କହୁନାହାନ୍ତି। କାଲି ବା ବୋଉ କହିଲେ, ହଁ, ଆମେ ବୋଉ ମାନେ ତ ଘରର ଚାକରାଣୀ ଆଉ କହିଲେ।
ବୋହୂ ମାନେ ସମସ୍ତେ ଘରର ଚାକରାଣୀ ବୋଲି କହିଛନ୍ତି, ଆଉ ମୁହଁ ଖୋଲିକି କଣ କହିଲେ?
ପତିଦେବ, ready?
I am ready ସେଡି।
Go.
You.
Go.
You now.
ମୁଁ ବି ରେଡ଼ି।
ଚାଲ।
ଚલો, ମୁଁ ବି ରେଡ଼ି, ଆଉ ସେପଟେ ଝିଅ ବି ରେଡ଼ି ହେଉଛି। ତାପରେ ଆମେ ଚାଲିବୁ। ଲାଇଟ୍ଟା ସେପଟେ ପଡ଼ୁଛି, ଦେଖି ଦେଖି ତମେ ଦେଖି ଦେଖି। ଇସ୍, ପତିଦେବ ଆଗ ରେଡ଼ି ହେଇକି ଶୋଇଛନ୍ତି, ବାକି ଆମେ ସବୁ ଟିକେ ପଛରେ ଅଛୁ, ଟିକେ ଲେଟ୍ରେ ଅଛୁ, କିନ୍ତୁ ରେଡ଼ି ହେଇଗଲୁଣି। ଏବେ ଆମେ ବାହାରିବୁ ବୁଲିବା ପାଇଁ। ଆମେ ମିନିମମ୍ ମୁଁ 15 ମିନିଟ୍ ହେଲା ଅପେକ୍ଷା କରିଛି, ମାନେ ରେଡ଼ି ହେଇକି ଅପେକ୍ଷା କରିଛି, କିନ୍ତୁ ତା ସଜବାଜ ସରୁନି। ତାର ମାନେ କେତେ ପ୍ରକାର ସଜବାଜ ହେଇଗଲାଣି ତା ଭିତରେ। ବାକି ପତିଦେବ କ'ଣ କରିବେ, ବୋର୍ ନ ହେବା ପାଇଁ ନିଜ ଭିଡ଼ିଓକୁ ନିଜେ ବସିକି ଦେଖୁଛନ୍ତି କି କାଲି ସେ କ'ଣ କରୁଥିଲେ ନା।
ଆଉ କାଲିର ଭିଡ଼ିଓଟି ଯିଏ ଯିଏ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ୟୁଟ୍ୟୁବରେ ପଡ଼ିଯାଇଛି ଭିଡ଼ିଓଟି ଆଉ ବହୁତ ବଢ଼ିଆ ଭିଡ଼ିଓ, କେବେ ବି ସ୍କିପ୍ କରନ୍ତୁ ନାହିଁ ଏ ଭିଡ଼ିଓଟାକୁ। ବହୁତ ବଢ଼ିଆ ହେଇଛି।
ଆମ ଭିଡ଼ିଓ ତ ଆମକୁ ନିହାତି ଭଲ ଲାଗେ, ବଟ୍ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ ସେଇଟା ଆମେ କମେଣ୍ଟରେ ହିଁ ଜାଣିବା କି ନାହିଁ, ତା ଆଗରୁ ତ ଜାଣି ହେବନି।
ମୁଁ ଯୋଉ ବି ଭିଡ଼ିଓ ଆମେ ଅପଲୋଡ଼ କରୁ, ଆଗ ଆମେ ଦେଖୁ, ତାପରେ ଯାଇକି ଆପଣଙ୍କୁ ଦେଖାଉ।
ହଁ, ଆମେ ମାନେ ଭର ଭରିକି ଦେଖୁ। ମୁଁ ତ ବହୁତ ଦେଖେ ମୋ ନିଜ ଭିଡ଼ିଓ ବି, କାରଣ ନିଜ ଭିଡ଼ିଓ ନିଜକୁ ଦେଖିବାକୁ କାହାକୁ ବା ଭଲ ନ ଲାଗିବ। ଆଉ ତାର ତ ଚାଲିଛି ସଜବାଜ। Your choice, ଯାହା ବି ପିନ୍ଧିପାରିବ, ଯାହା ପିନ୍ଧୁଛ ପିନ୍ଧ। ଇସ୍, କି ହସ ତମ, ଲକ୍ଷେ ଟଙ୍କିଆ ହସ। କଣ ତମେ ଗାଡ଼ି କାଢୁନ, ରକି କାଢୁଛନ୍ତି କ'ଣ? ଚାଲ, ସିଏ ସ୍କୁଟି ନିଅନ୍ତା, ଆମେ ବାଇକ୍ ନେଇଯିବା। ସମସ୍ତଙ୍କର ଅବସ୍ଥା, ଖାଲି ଜୋତାର ନୁହଁ, ଆମର ବି ଅବସ୍ଥା ହେଇଥିଲା, ସେ ପ୍ୟାଣ୍ଟ ସାର୍ଟର ବି ଅବସ୍ଥା ହେଇଥିଲା, ସମସ୍ତେ ପୁରା ଅବସ୍ଥାରେ ଥିଲେ ନା।
ସିଚୁଏସନଟା ଭୁଲି ହବନି।
ହଁ, ଲାଇଫ୍ ଟାଇମ୍ ଭୁଲି ହେବନି, ଗୋଟେ ମେମୋରେବଲ୍ ହେଇଗଲା। ଆଉ ଶାଳୀ ଘରକୁ ଆସିବ, ସେଟା ପୁଣି ମେମୋରେବଲ୍ ହେବନି, ଏମିତି କ'ଣ କିଛି ଗୋଟେ ଅଛି? ସେଇଥିପାଇଁ ମେମୋରେବଲ୍ ହେଲା ତମର। ହେଲା, କାଳେ ଭୁଲି ଯାଇଥାନ୍ତ କେବେ ଆସିଥିଲ କ'ଣ।
ସେଟା କ'ଣ?
ମୁଁ ଷ୍ଟାଣ୍ଡ ଧରିକି ବୁଲୁଛି, ଷ୍ଟାଣ୍ଡ। ହ୍ୟାଲୋ, ଏମିତି କରିବି ବୋଲି ସେଟା ଡିକିରେ ଭର୍ତ୍ତି ହବ। ତେଣୁକରି ମୁଁ ଏଟାକୁ ଧରିବ, ଡିକିରେ ଭର୍ତ୍ତି କରିବାନି, ଗାଡ଼ିରେ ଧରିଲା ବେଳେ ଏଇଟା ଧରିଲା ଭଲ ଲାଗିବନି। ଆଉ ଏପଟେ ଦେଖ, କେତେ ବଡ଼ ତୁଳସୀ ଗଛ, ଆସି ଦେଖ। ଦେଖୁଛ, ପୁରା ମାନେ ଫୁଲ ଗଛ ଭଳିଆ ହେଇଛି, ବଡ଼ ଗଛଟେ ପୁରା ହେଇଛି।
ମୁଁ ଗୋଡ଼ ବ୍ରେକ୍ ଭାବିକି ଗୋଡ଼ ବ୍ରେକ୍ ମାରିଛି।
କୁଆଡ଼େ ଗଲା ରଶ୍ମି? ହୁଁ? ସେ ପୁଣି ଭିତରକୁ ବସିଗଲାଣି।
ହେଲମେଟ୍ ଚେକିଂ ହଉଥିବ ନା ଏଠି?
ଏଇଟା ରହିଲା ଏଣ୍ଟ୍ରି ଗେଟ୍ଟା। ଆକ୍ଚୁଆଲି କାଲି ବର୍ଷା ପାଇଁ ଆମେ ଆପଣମାନଙ୍କୁ କିଛି ଦେଖେଇ ନଥିଲୁ। ଇଏ ରହିଲା ଆମର ରକି ରଶ୍ମି ନା। ଆଜି ଟିକେ ଦେଖି ନିଅନ୍ତୁ, ଆଜି ଟିକେ ପାଗ ଭଲ ଦେଇଛି, ବେଶୀ ଖରା ନାହିଁ କି ବେଶୀ ଛାଇ ବି ନାହିଁ। ପବନ ଟିକେ ଟିକେ ହେଉଛି, ଥଣ୍ଡା ଟିକେ ଟିକେ ଲାଗୁଛି, ବୁଲିବାରେ ଟିକେ ମଜା ଆସିଯିବ। ଆଉ ତାକୁ ବାହାରିଲା ବେଳକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି। ଓ ଫଟୋ ସୁଟ୍, ଫଟୋ ସୁଟ୍ ଚାଲିଛି, ଆସୁନ ଦେଖିବ। ଗୋଟେ ଗାଡ଼ି ଷ୍ଟାର୍ଟ ରହିକି ଫଟୋ ସୁଟ୍ ହେଉଛି। ତମେ ହେଲମେଟ୍ ଆଣିବ, ହେଲମେଟ୍ ଆଣ।
ହେଲମେଟ୍ ଦରକାର କି?
ହଁ, ନୟାଗଡ଼ ଯିବ, ହେଲମେଟ୍ ଦରକାର ନାହିଁ। ରେଡି, ସବୁ ଦେଖାଯାଉଛି। ଖରାଟା ହେଉଛି ନା, ତେଣୁକରି କିଛି ଦେଖାଯାଉନି। ଝାଲଝାଲିଆ ଖରାଟା ହେଉଛି, ଝଲମଲ ଲାଗୁଛି। ସେ ତାଙ୍କର ହେଲମେଟ୍ ପୋଛିବାରେ ବ୍ୟସ୍ତ ଅଛନ୍ତି। ପ୍ରତିଦେବ ଯେହେତୁ ନୟାଗଡ଼ ଯିବା ହବ, ସେଇ ରାସ୍ତା ଦେଇକି ଯିବା ହବ, ନିହାତି ହେଲମେଟ୍ ଦରକାର। ଏପଟେ ଘ ଘ କରୁଛନ୍ତି। ବହୁତ ସଜାଡ଼ି ଦଉଛନ୍ତି ତାକୁ। ଖାଲି ଜଣେ ରହିବ ସଜାଡ଼ିବା ପାଇଁ। ସେ ଶାଢ଼ୀ ପିନ୍ଧିବ, ତାକୁ ସମସ୍ତେ ଖାଲି ଲାଗିବେ ସଜାଡ଼ିବା ପାଇଁ। ଡନ ଯୋଉ ଆଗେ ଯୋଉ ହାତଟା ଟିକେ ମୁଣ୍ଡିଆ ମାରେ ମତେ। କି କଥା, ତୁମେ ନମସ୍କାରଟା କାହାକୁ କଲୁ? ରକି ଅଙ୍କିତ ନମସ୍କାର କଲେ ବୋଲି ରିଟର୍ନ ନମସ୍କାରଟା କରିଛି। ଆରେ ବଡ ଭଉଣୀ କରେ, ଆରେ ବଡ ଭଉଣୀ, ଆଟଲିଷ୍ଟ ମୁଣ୍ଡିଆ ଟିକେ ମାରେ, ରେସପେକ୍ଟ ଟିକେ ଦେ। ସେ ହୋଲି ଖେଳିଛି, ମୋବାଇଲ ବି ହୋଲି ଖେଳିଛି। ଖାଲି କଣ ଆମେ ଖେଳିବୁ, ସେ ଖେଳିବନି? ନୂଆଟା ଏବେ, ମାନେ ଗୋଟେ ମାସ ବି ହେଇନି, 15 ଦିନ ଖଣ୍ଡେ ହେଇଛି। ନାଇଁ, ପଇସା ସରିଯିବନି, ଜାଣିପାରୁନୁ ବୋଧେ। ଗରିବ ଭଉଣୀ। ଏ ତଳଟା, ଆରେ ଏଇଠି କଣ ପଳେଇ ଆସିଛି? ଏଇଠି ଥିଲା କଣ? ନାଇଁ, ଭିତରଟା ବୋଧେ। ଓହୋ, ତୁ ସଟରଟା ଖୋଲିଥିଲୁ ଆଗେ। ଏଇପଟେ ମତେ ନେଇକି ଯାଇଥିଲୁ, ତୁ ମତେ ଏଇପଟେ ନେଇକି ଯାଇଥିଲୁ, ମୁଁ ସେଥିପାଇଁ ଭାବୁଛି କୋଉଠି ଭିତରେ ବୋଲି।
ହଁ, ପଛରେ ଦେଖୁନୁ, ରୟାଲ ରୟାଲ ଦେଖି ଦେଖି।
ଏଗୁଡ଼ା ସବୁ ୱାଲ୍ ଡିଜାଇନ।
ଟେନସନ୍ ନାହିଁ, ଏଥର ଆମେ ଘର ଗଲେ ଏଥିରୁ ନେଇଯିବା। ଭାଇ ମାଗଣାରେ ଦବ ନା ରେ? ଇ ହଁ, ମନେ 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 ମନେ।
କ୍ୟାମେରା ଲାଗିଥିବ।
ସେଠି ସମସ୍ତେ ବସିଲେଣି, କ୍ୟାମେରା ତ ଲାଗିଛି। ସେଠି ସମସ୍ତେ ବସି ବସି ଗଲେଣି, ମୁଁ ବି ଏଠି ବସି ବସି ଯାଇଛି। ମୁଁ ରିଲ୍ସ କରିକି ଯାଇଛି ପୁରା।
ଆରେ ସେଠି ବସୁଛୁ, କ୍ୟାମେରା ଲାଗିଥିବ, ତାଙ୍କ ଓନର ଦେଖିବ।
ଦେଖ, ତମେ ସେଟା ତ ତମେ ଦେଖିବା ଆଗରୁ ତମେ କ୍ୟାମେରା ଲଗେଇ ଦେଇକି ଦେଖିଦେଲଣି ସମସ୍ତଙ୍କୁ, ଆଉ ସେ ଦେଖିବା କଣ ଦରକାର?
ତମ ଜାଗାରେ ଦେଖ, ସେ ବସିଛି।
ଏଇଟା ଭାଇର ଜାଗା, ଭାଇର ଜାଗାରେ ଭଉଣୀ ବସିଛି। ଆମେ କାହା ଘରେ ଭାଇ ବସିନୁ।
ମାନେ ତୁ ବସୁନୁ କି ନାହିଁ?
ଭାବିଲେ ଭାଇ ବସୁନି।
ଆରେ ପେଲା ପେଲି କାହିଁ ହଉଛୁ?
ସେଟା କିଏ କିଏ ଦେଖିବ? ଆଜି କାଚ କାଚ ନେଇଯା କାଚ। ହେ, ରହ। ଭାଇ ଆମର ଚର୍ଚ୍ଚା କରିବ ବୋଲି ନେଇକି ଆଇଛି ନା ରେ? ଜୋଇଁ ଚର୍ଚ୍ଚା କରିବ। ଭାଇ ଜୋଇଁ ଚର୍ଚ୍ଚା କରୁଛି ପରା। ନାଇଁ ରେ ତଣ୍ଟି, ମୁଁ ମୋ ପସନ୍ଦରେ ନେଇକି ଆଇଛି। କଥା ହେଲା ନା, ଏଇଟା ଭାଗ ହେଇପାରିବ ନା ଏଇଟା ସେ ଦବ।
ଭାଗ ନହେଲେ ମୁଁ ତ ଖୋଲିଦେବି ନା।
ମୁଁ ଖୋଲିଦେଇକି ମନ ବୁଝେଇବା କଥା। ଯାକ ରହିଲାନି। ଶୁଣି, ଯିଏ ଓପନ କରିବ ସେ ତାର ଓନର।
କିଏ ନାହିଁ କରୁଛି?
ଗଲା।
I ମୋନାରେ ବିଲ୍ ମୋନାରେ।
ବିଲ୍ ତ ଦେଲେ କଣ? ତୁ ଭାବିଲେ ଗିଫ୍ଟ କରୁଛୁ ଭଉଣୀମାନଙ୍କୁ।
ମତେ ଗିଫ୍ଟ କଲା।
ଜବରଦସ୍ତ, ସେ କାହାକୁ ଦବ ସେ ଭାବୁଛି।
ମୁଁ ମତେ ଗିଫ୍ଟ କରୁଛୁ ନା, ସାନ ଭଉଣୀମାନଙ୍କୁ ସବୁବେଳେ ଗିଫ୍ଟ ଦିଅନ୍ତି।
ବେଳେ ବେଳେ ବଡ ମାନଙ୍କୁ ବି ବଡ ଗିଫ୍ଟ ଦିଅନ୍ତି।
ନା ନା, ବଡ଼ମାନେ ଦିଅନ୍ତି, ସାନମାନେ।
କି ମୋବାଇଲ ଏଇଟା?
Vivo T4X। ଏ ଶସ୍ତା ଫୋନ।
ଶସ୍ତା ଫୋନ।
ଏଇଟା 5 ବର୍ଷ ହେଇଗଲାଣି ତ, 5 ବର୍ଷ ହେଇଗଲାଣି।
ଓ, 5 ବର୍ଷଟା ଗୋଟେ ବଡ। ମୁଁ ତ ଏଥିପାଇଁ କହୁଛି ଦେଇଦେ ଏଇଟା ମତେ ବୋଲି।
ଆଉ
ଟଙ୍କା 2000 ଦେବି ନା? 2000 ଭଲ।
ମୁଁ ଏକ୍ସଚେଞ୍ଜ କରିଥିଲି, 4000 ଟଙ୍କା ଏକ୍ସଚେଞ୍ଜ କରିଥାନ୍ତି, ମତେ ଥିଲା 2000 ଦେବି।
ସାନ ଫୋନ ଭଳିଆ ଫୋନଟା ବୋଧେ।
ସେମ୍ ତ।
ତାଙ୍କ ଘର ମୁଁ
କଭର ତ।
ତାଙ୍କ ଘର ମୁଁ।
ୱାଓ, ତା କଲରଟା ଭଲ ଲାଗୁଛି।
ଜଗା ଫୋନ ଭଳିଆ କି ଏଇଟା?
ଜଗାର V30 ନା 40 କଣ?
ମୋର ଏବେ
ମାନେ ଫୋନ ତାର, ଆମେ ସବୁ ଆଗ ଫଟୋ ଉଠେଇବା ନା।
ମାନେ କଣ ଡେଙ୍ଗା ଦେଖାଯିବୁ?
ଭାଇ ହେଲେ ବି ତ ଛୋଟ ଲୋକ, ସେଇ ଛୋଟ ସିଏ ହେଲେ ବି ଛୋଟ ଲୋକ। ଆଉ ତମେ ମାନେ କଣ ଖାସ୍ ଦଉନ? ଆମ ଭାଇ ଫୋନ ଆଇତା, ଆମେ ବେଶୀ ଟିକେ ଖୁସି ହେଇ ଖାସ୍ ଦଉଛୁ ଆଉ। ଶଳା ବା ଦେଲା ତମକୁ ପାଣି ଆଣିକି, ଆଉ କଣ ଦବ? ସାନ ଶଳାଟା କଣ ଦବ? ହଁ।
ଅଥଚ ପ୍ରିୟଙ୍କୁ ଦେଇଥିଲି ଅମୁଲ।
ହଁ, ସେ ଶୁଣ, ଶୁଣୁନ, ମୋ କଥା ଶୁଣ। ସିଏ ହଉଛି ତମର ସାନ ଶଳା, ତମେ ତାକୁ ଦବ, ସିଏ କଣ ତମକୁ ଦବ? ଦେଖୁନ, ପୋଜ ଦେଇକି ଠିଆ ହେଇଛନ୍ତି। କିନ୍ତୁ ମୋ ବଡ ଭଉଣୀ ସେଇ ତ। ହଁ, ମୁଁ ତ ସେଇଆ କହୁଛି, ମୁଁ ତତେ ଦେବି। ଖାଲି ହାଇଟ୍ରେ ବଡ ହେଇଗଲେ ତ ବଡ ହେଇଯିବନି ନା, କିନ୍ତୁ ତ ଛୋଟ ନା। ହାଇଟ୍ରେ ମୋଠୁ ମିନିମମ୍ କେତେ 5 ଫୁଟ ଖଣ୍ଡେ ଅଧିକ ହବ କି ପୁଅ?
ମୁଁ ନାଇଁ, ମୁଁ ଦେଢ଼ ଫୁଟ ଅଧିକା ହେବି।
ମାତ୍ର।
ବସ, ମୁଁ କେତେ ବୁଲୁଛୁ ଘିରି ଘିରି।
ମୁଁ ସେମିତି ବୁଲିବି।
ଫାଇନାଲି ପାଞ୍ଚ ଭଉଣୀ ଭିତରେ ଗୋଟିଏ ଶଳା, ସାନ ଶଳା, ବହୁତ ଗେଲା ଶଳା ନା କଣ?
ଗେଲା ଶଳା, ସାନ ଶଳା, ତମର ସାନ ଶଳା ତା ଶଳାଟା।
ହଁ, ଶଳା ଏଇଟା।
ନୁହେଁ, ମୋଠୁ କିନ୍ତୁ ବଡ।
ମୁଁ ତମ ପାଇଁ କହୁଛି, ସେଟା ପୁରା ଶଳାଟା। ସିଏ କଣ ଆଗକୁ କରିବ? ଶୁଣ, ତୁ ଭାଉଜ ନେଇକି ଆସିବୁ, ତୁ ତ କାଇଁ ମତେ କହିଲୁନି? ତାର ତା ଆଡକୁ ତୁ ମତେ କରିଥିଲେ ତାକୁ କରିଥାନ୍ତୁ। ଭାଉଜ ନେଇକି ଆସିବୁ। ଆମ ଭାଇ ଭଉଣୀଙ୍କର ମଜାମସ୍ତି ଏଇଠି ସରିଯାଉଛି। ଇଚ୍ଛା ନଥିଲେ ବି ପୁଣି ଥରେ ବାହାରିକି ଆସିବା ପାଇଁ ପଡ଼ୁଛି, କାହିଁକିନା ଆମକୁ ଯେହେତୁ ବୈଷ୍ଣବ ଦେବୀ ଦର୍ଶନ କରିବାର ପୁଣି ଅଛି। ତ ଆମେ ବାହାରିକି ପଳେଇ ଆସିଲୁ। ଏବେ ଚାଲିଲୁ ଆମେ ମା ବୈଷ୍ଣବ ଦେବୀଙ୍କ ପୀଠ ପାଖକୁ। ଆଉ ଆମ ନୟାଗଡ଼ ମାନେ ସବୁଠୁ ନିଆରା ନୟାଗଡ଼, ଆପଣମାନେ ଦେଖନ୍ତୁ।
ଆଜିର ଭିଡ଼ିଓଟି ଏଇଠି ସରିଯାଉଛି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ମା ବୈଷ୍ଣବ ଦେବୀର ଭିଡ଼ିଓଟା ଆମେ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବୁ। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ସମସ୍ତେ ଭିଡ଼ିଓ ଶେଷରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ଜମା ଭୁଲନ୍ତୁନି। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପାର୍ଟ 2 ବ୍ଲଗ୍ ସହିତ, ବହୁତ ଜଲ୍ଦି ଦେଖା ହେଉଛି। ତ ଏଇ ଭିଡ଼ିଓଟିକି ସମସ୍ତେ ଦେଖି ନିଅନ୍ତୁ, ତାପରେ ହିଁ ପାର୍ଟ 2 ଦେଖିବାର ମଜା ଆସିଯିବ।